ପବିତ୍ର ଧର୍ମ ମାସରେ ଚଳଚଞ୍ଚଳ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କାର୍ତ୍ତିକ ମାସ ଉପଲକ୍ଷେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। କାର୍ତ୍ତିକ ମାସରେ ସକାଳୁ ମଙ୍ଗଳ ଆଳତୀ ଦେଖିବା ସହ ମନ୍ଦିର ପରିକ୍ରମା କରୁଛନ୍ତି ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଖପାଖ ଅଞ୍ଚଳ ଏବଂ ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ। ତେବେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆଗକୁ ପଞ୍ଚୁକ ବ୍ରତ ଥିବାରୁ ବ୍ରତଧାରୀ ଏବଂ ହବିଷ୍ୟାଳୀମାନେ ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି।
ମୋ ନାମ ଶ୍ରୀ ଗୋଲକ ବିହାରୀ ଦାସ ଆଉ ବାସସ୍ଥାନ ଏଇ ରେମୁଣା। କାର୍ତ୍ତିକ ବ୍ରତ ଯେ ଚାଲିଛି, ମାସ ଧରି ଚାଲିଛି ଏବଂ ପ୍ରତିଦିନ ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ କୀର୍ତ୍ତନ ହୁଏ। ବିଭିନ୍ନ ରକମ ଭୋଗରାଗ ହୁଏ। ବିଭିନ୍ନ ସମୟରେ ପ୍ରସାଦ କରିକି ବିତରଣ କରାଯାଏ ଏବଂ ଦୁଃଖୀ ରଙ୍କି ଅନେକ ଲୋକଙ୍କୁ ବି ଦିଆଯାଏ। ଯେଉଁମାନେ ସାଧୁସନ୍ଥ ଆସନ୍ତି, ତାଙ୍କୁ ବି ଦିଆଯାଏ। ଏବଂ ଏଠି ଯେ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଖୁବ୍ ଭଲ ଲୋକ ଏବଂ ମଠର ପରିଚାଳନା ଖୁବ୍ ଭଲ ଭାବରେ କରନ୍ତି। ଏବଂ ବର୍ତ୍ତମାନ ଯାହା ଚାଲିଛି, ସୁନ୍ଦର ଭାବରେ ଚାଲିଛି। ଆଗ ଅପେକ୍ଷା ବେଶୀ ଭଲରେ ଚାଲିଛି। ସେବା ପୂଜା ଠିକ୍, ନୀତି ସବୁ ଠିକ୍ ଚାଲିଛି। ମନ୍ଦିର ଡେଭଲପମେଣ୍ଟ ମଧ୍ୟ ଯଥାଯଥ ଭାବରେ ଚାଲିଛି।
ଜାନକୀ ଜେନା। ଆମେ ସକାଳୁ ସକାଳୁ ଭଗବାନ କତିକି ଆସୁଛେ, ଭଗବାନଙ୍କର ଦର୍ଶନ ଆମେ ପାଉଛେ। ଭଗବାନ ଆମକୁ ନିଶ୍ଚୟ ସହାୟ ହେଉଛନ୍ତି। ଆମେ ଏଇଠି ପାଖାପାଖି ଲୋକ, ଆମେ ସବୁଦିନ ଆସିକି ଭଗବାନ କତିରେ ରହୁଛେ। ଆମର ସବୁବେଳେ ଶୃଙ୍ଖଳା ସବୁ ଭଲ, ଆମେ ଦର୍ଶନ ପାଉଛେ ଭଗବାନ।
ଆଜ୍ଞା, ମୁଁ ଶ୍ରଦ୍ଧାଞ୍ଜଳି। ମୁଁ ଏଇଠି ରହିକି ରେମୁଣା ଡାଏଟ୍ରେ ପାଠ ପଢ଼େ। ଆଉ ଆମେ ମେସ୍ରେ ରହୁ। ଆସିଲୁ ଏଠି କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ। ପଞ୍ଚୁକ ମାସ ବ୍ରତ କରୁଛୁ ଆଉ କାର୍ତ୍ତିକ ମାସ, ଧର୍ମ ମାସ ବ୍ରତ କରୁଛୁ। ବହୁତ ପ୍ରତ୍ୟକ୍ଷ ଇଏ, ଆମେ ଜାଣିଛୁ ଆମ ବାଲେଶ୍ୱର ବହୁତ ପ୍ରସିଦ୍ଧ ଇଏ। ଆଉ thank you.
ମୁଁ ରେମୁଣା ବଙ୍ଗାଳ ସାହିର ଆସିଛି ଏଇ ଗୋପୀନାଥ ମନ୍ଦିରକୁ। କାର୍ତ୍ତିକ ମାସର ଏଇ ବ୍ରତ ମୁଁ କରି ଆସିଛି, 2 ବର୍ଷ ହେଲାନି। ହେଲା, ଆମ ଏଇ ଗୋପୀନାଥ ମନ୍ଦିର ବହୁତ ହି ଫେମସ୍। ବହୁତ ଲୋକ ଆସନ୍ତି, ବଙ୍ଗାଳୀ ଲୋକ, ବହୁତ ଲୋକ, ଏଆଡ଼ୁ ସିଆଡ଼ୁ ବହୁତ ଲୋକ ଆସନ୍ତି।
গলি। আমার নাম পিহু। এখানে গোপীনাথ মন্দির আমরা সব আসছি ঘুরতে। আর এই মন্দির অনেক ফেমাস। আজকে তো পঞ্চুক সব করেছি, আজকে তো ফার্স্ট পঞ্চুক স্টার্ট হচ্ছে। আর কার্তিক পূর্ণিমা এখানে অনেক ভিড়, অনেক সকাল থেকে সব এসেছে ঠাকুরের দর্শনের জন্যে। আর আমরা সব আসেছি, পঞ্চুক করেছি 5 দিন। সবাইরা করবা উচিত এটা। আর শান্তি, ভগবানকে দর্শন করলে শান্তি, মনে শান্তি মিলে। আর এখন অনেক দূর থেকে লোক এখানে আসছে, আমরা তো এখানে কাছে আসছি। কি ভাগ্য আমাদের ভালো, আমরা এখানে জন্ম হয়েছি, অনেক আমরা সৌভাগ্যবতী।
ମୁଁ ହେଉଛି ମୁନୁ ଆଉ ମୁଁ ଏଇ କ୍ଷୀରଚୋରା ମନ୍ଦିରକୁ ଆସିଛି। ଆଉ ମୋ ଜନ୍ମ ବି ଏଇଠି। ଏଇଠି ସମସ୍ତେ ପଞ୍ଚୁକ ପାଳନ କରନ୍ତି। ଆଉ ଏଠି ବହୁତ ଜାଗାରୁ, ବହୁତ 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 ଦେଶ ବିଦେଶରୁ ସବୁ ଆସନ୍ତି ତୀର୍ଥ କରିବା ପାଇଁ ଏଇଠିକି। ଆଉ ଆଜି ପାଖରୁ ତ ଆମେ ପଞ୍ଚୁକ କରୁଛୁ। ବହୁତ ବହୁତ ଭଲ ବି ଲାଗୁଛି। ଭୋର ଭୋର ଆସିଛୁ, ମାନେ ରାତି 4ଟା ପାଖରୁ ଆମେ ଆସି ପହଞ୍ଚିଛୁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।